ଗତ 5 ତାରିଖରେ ସୁପ୍ରିମକୋର୍ଟ ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ସିବିଆଇ ଦ୍ୱାରା ଜବାବୀ ସତ୍ୟପାଠ ଦାଖଲ କରାଯାଇଛି। ଆଜି ଏନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଚାରପତି ଆର୍.ଏମ୍. ଶାହ ଏବଂ ବିଚାରପତି ସି.ଟି. ରବିକୁମାରଙ୍କ ଖଣ୍ଡପୀଠ ଓଡ଼ିଶାରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି କରିବେ। ସିବିଆଇ ସତ୍ୟପାଠରେ କହିଛି, ମେ 9, 2014ରେ ଚିଟ୍ଫଣ୍ଡ ତଦନ୍ତର ଭାର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏ ସମୟରେ ଜମାକାରୀଙ୍କ ଅର୍ଥ ଫେରସ୍ତ କାର୍ଯ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ସିବିଆଇକୁ ଦିଆଯାଇ ନଥିଲା। 44ଟି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରୁ 23ଟିରେ ସମ୍ବନ୍ଧିତ କୋର୍ଟଗୁଡ଼ିକରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯାଇଛି। ବଳକା 21ଟି ମାମଲାରେ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ତଦନ୍ତ ଆଡଭାନ୍ସ ଷ୍ଟେଜ୍ରେ ଅଛି। 15ଟି ମାମଲାରେ 120 ଜଣ ଅଭିଯୁକ୍ତଙ୍କ ବିରୋଧରେ 29ଟି ଅଭିଯୋଗପତ୍ର ଦାଖଲ ହୋଇଛି। 120 ଜଣ ଅଭିଯୁକ୍ତଙ୍କ ଭିତରୁ 2 ଜଣ ଦୋଷ ସ୍ୱୀକାର କରିଛନ୍ତି ଏବଂ ଟ୍ରାଏଲ୍ କୋର୍ଟ ଦ୍ୱାରା ଗୋଟିଏ ମାମଲାର ଦଣ୍ଡାଦେଶ ବି ହୋଇଛି। ଇଓବି 7 ଭୁବନେଶ୍ୱର ପକ୍ଷରୁ ତଦନ୍ତ କରାଯାଇଥିବା 29ଟି ମାମଲାରେ ସମୁଦାୟ 241 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ବୋଲି ସତ୍ୟପାଠରେ କୁହାଯାଇଛି। ଚାର୍ଜସିଟ୍ରେ ପ୍ରଭାବଶାଳୀ ବ୍ୟକ୍ତି ଯେପରିକି ତତ୍କାଳୀନ ସାଂସଦ, ବିଧାୟକ, ଆଡଭୋକେଟ୍ ଜେନେରାଲ ଏବଂ ସମାଜର ବିଭିନ୍ନ ବର୍ଗର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ସେମାନଙ୍କ ପ୍ରଭାବକୁ ବ୍ୟବହାର କରି ମାମଲାର ବିଚାରକୁ ବିଳମ୍ବ ପାଇଁ ପ୍ରୟାସ କରିଛନ୍ତି ବୋଲି ସତ୍ୟପାଠରେ ସିବିଆଇ କହିଛି।